ସରକାର ଆଉ କ'ଣ ଚାହୁଁଛନ୍ତି ମୁଁ ତ ଜାଣେ ନାହିଁ। କାଲି ତମାମ ରାତି ଏ ରାଜରାସ୍ତାରେ ହଜାର ହଜାର ଶିକ୍ଷକ ଶୋଇଛନ୍ତି, କାକର ଶୋଇଛନ୍ତି। ଆଜି ଦିନରେ ଖରାକୁ ଶୋଇଛନ୍ତି। ଆଜି ବି ରାତି, ଏ ରାତିରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ବି ହଜାର ହଜାର ଶିକ୍ଷକ ଏଠି ଅଛନ୍ତି। ଏଠୁ ସ୍ପଷ୍ଟ ହେଉଛି ଯେ ଶିକ୍ଷକଙ୍କ ଭିତରେ କେତେ ଅସନ୍ତୋଷ ଅଛି, ଶିକ୍ଷକଙ୍କ ଭିତରେ କେତେ ଆବେଗ ଅଛି, ଶିକ୍ଷକଙ୍କ ଭିତରେ କେତେ ବ୍ୟାକୁଳତା ଅଛି, ଉତ୍ସୁକତା ଅଛି। ଗୋଟେ ଶିକ୍ଷକ 25-30 ବର୍ଷ ଧରିକି ଗୋଟେ ଶିକ୍ଷକ, ମୁଁ ଆଉ କ'ଣ କହିବି, ଗୋଟେ ଶିକ୍ଷକ ଯିଏ ସମାଜ ଗଢ଼େ, ଯିଏ ପ୍ରତିଦିନ ତା କ୍ଲାସରେ ପିଲାଙ୍କୁ ପାଠ ପଢ଼ାଏ ଏବଂ ମାନବ ସମ୍ବଳ ତିଆରି କରେ, ଓଡ଼ିଶାର ମାନବ ସମ୍ବଳକୁ ତିଆରି କଲା ପରେ ଓଡ଼ିଶା ବିକଶିତ ହୁଏ। ସେଇ ଶ୍ରେଣୀଗୃହରେ ପଢ଼ାଉଥିବା ଶିକ୍ଷକଟା 25-30 ବର୍ଷ ଧରିକି ଗୋଟାଏ ଟଙ୍କା ଦରମା ପାଇନି, ତାକୁ ଅନୁଦାନ ଦିଆଯାଇନି, ତା ପେଟ ଚାଖଣ୍ଡକ ପାଇଁ ସିଏ ଦାନା ସଂଗ୍ରହ କରିପାରେନି, ତା ପିଠି ପାଇଁ ତାର ଲୁଗା ସଂଗ୍ରହ କରିପାରେନି, ତା ବୁଢ଼ା ବାପା ମା ପାଇଁ ଟୋପାଏ ଔଷଧ ଦେଇପାରେନି। ଆଜି ଝିଅ ଯିଏ ହେଇଛି ତାକୁ ତା ଝିଅକୁ ବିବାହ ଦେବା ପାଇଁ ତା ପାଖରେ ଅର୍ଥ ନାହିଁ। ଏଭଳି ଅବସ୍ଥାରେ, ଏଇ ଦୟନୀୟ ଅବସ୍ଥାରେ ଶିକ୍ଷକଟାର ଆଉ କ'ଣ ରାସ୍ତା, କ'ଣ ଆନ୍ଦୋଳନ ବ୍ୟତୀତ ଆଉ କ'ଣ ରାସ୍ତା ହେଇପାରେ? ଏମିତି ଏଇଥିପାଇଁ ବାଧ୍ୟ ହେଇକି ଶିକ୍ଷକଟା ଆଜି ରାଜରାସ୍ତାରେ ପଡ଼ିଛି, ବାଧ୍ୟ ହେଇକି ଆଜି ଶିକ୍ଷକଟା ଆଜି କାକର ସହୁଛି, ଖରା ସହୁଛି, ତାର ଜୀବନକୁ ଉତ୍ସର୍ଗ କରିଦେଇଛି ଏଇ ରାଜରାସ୍ତା ଉପରେ। ତ ଶହୀଦ ହେଇଯିବ ଶିକ୍ଷକଟା। ଶିକ୍ଷକଟା ଚିନ୍ତା କରୁଛି, ଯଦି ସରକାର ଏକଥା ନ କରନ୍ତି ତାହେଲେ ବରଂ ଏଇଠି ଜୀବନ ହାରିବି, ଏଇଠି ମରିବି, ଏଇଠି ଶେଷ ଜୀବନ ମୋର କଟିଯାଉ, ଆଉ ମୁହଁ ଦେଖେଇବାକୁ ଘରକୁ ଯାଇପାରିବିନି, ପରିବାର ପାଖକୁ ଯାଇପାରିବିନି। ଯିଏ ଶିକ୍ଷୟିତ୍ରୀଟି ଆସିଛି ସେ ଭାବୁଛି ତ ଘରକୁ ଯାଇ କ'ଣ କରିବ, ଯିଏ ପୁରୁଷଟି ଆସିଛି, ପୁରୁଷ ଶିକ୍ଷକଟି ଆସିଛି, ସିଏ ଯାଇ ଘରକୁ କ'ଣ କରିବ। ଏଇ ଅବସ୍ଥା ସୃଷ୍ଟି ହେଇଛି। ଯେଉଁମାନେ ଅନୁଦାନ ଯୋଗ୍ୟ ବିଦ୍ୟାଳୟ, ଏଇଟା ମୁଁ କହିବାକୁ ଚାହୁଁଛି ଯେ ସରକାରଙ୍କର ଦାୟିତ୍ୱ ନୁହଁ କି ଏଇ ଶିକ୍ଷକମାନଙ୍କୁ ଅନୁଦାନ ଦେବା, ତୁରନ୍ତ ଅନୁଦାନ ଦେବା? ମୁଁ ଅନୁରୋଧ କରୁଛି ସେଇଥିପାଇଁ ଯେ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ଯିଏ ପରିଚିତ ହେଇଛନ୍ତି, ମୁଁ ତାଙ୍କ ପାଖରେ ଅନୁରୋଧ କରୁଛି ଯେ ତୁରନ୍ତ ଏ ବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ପରିସରଭୁକ୍ତ କରନ୍ତୁ। ଯେଉଁମାନଙ୍କୁ ସପ୍ତମ ବେତନ କମିଶନରୁ ବଞ୍ଚିତ କରିଛନ୍ତି, 226 ଏବଂ 399 ବିଦ୍ୟାଳୟ, କଥା ଥିଲା ଯେ ଯେଉଁଦିନ 100% ସେମାନେ ହେବେ ସେଇ ଦିନଠାରୁ, ସେଇ ଡେଟ୍ରୁ ସେମାନଙ୍କୁ ସପ୍ତମ ବେତନ କମିଶନ ଲାଗୁ ହେବ। କାହିଁକି ଏ କଥା, ଏଇ ପ୍ରତିଶ୍ରୁତିଟା କାହିଁକି ପ୍ରତାରଣାରେ ପରିଣତ ହେଉଛି? ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯଦି ବିଶ୍ୱାସ ତୁଟିଯିବ ତାହେଲେ ଅସନ୍ତୋଷଟା ବଢ଼ିବ। ଅସନ୍ତୋଷଟା ଯେତେବେଳେ ବଢ଼ିବ ସେତେବେଳେ ଏ ଅସନ୍ତୋଷର ଦିଗଟା କେଉଁ ଆଡ଼କୁ ଯିବ ସେ କଥା ବି କହିହେବନି। ବାକି ରହିଲା ସବୁଠାରୁ ବଡ଼ କଥାଟା ହେଉଛି, ମୁଁ ବାରମ୍ବାର ବାରମ୍ବାର ଏଇ କଥାଟା କହିଛି ଯେ ଯେଉଁମାନେ ବିଧାନସଭା ଭିତରକୁ ନିର୍ବାଚିତ ହେଉଛନ୍ତି, ଥରେ ନିର୍ବାଚିତ ହେଉଛନ୍ତି, ସେମାନଙ୍କ ପାଇଁ ଜୀବନ ତମାମର ପେନସନ୍ ଅଛି। କେନ୍ଦ୍ର ସରକାର ଗୋଟେ ଆଇନ ଆଣିଲେ 2004 ପରେ ଯେ ଆଉ ଓଲ୍ଡ ପେନସନ୍ ସ୍କିମ୍ ରହିବନି। ତାହେଲେ 2005 ପରେ ଯେଉଁମାନେ ନିର୍ବାଚିତ ହେଇଛନ୍ତି, ଏମପି ନିର୍ବାଚିତ ହେଇଛନ୍ତି, ଏମଏଲଏ ନିର୍ବାଚିତ ହେଇଛନ୍ତି, ସେମାନଙ୍କ ପାଇଁ କେଉଁ ପ୍ରକାର ପେନସନ୍ ଲାଗିଛି? ସେମାନଙ୍କ ପାଇଁ ନ୍ୟୁ ପେନସନ୍ ଲାଗିଛି ତ? ସେମାନଙ୍କୁ ସରକାର ସେଇ ବେସିସ୍ରେ ପେନସନ୍ ଦେବା ପାଇଁ ସ୍ଥିର କରିଛନ୍ତି ତ? ଯଦି ସେ କଥା ସ୍ଥିର କରିନାହାନ୍ତି ତାହେଲେ ଏଇ କର୍ମଚାରୀମାନଙ୍କ ପାଇଁ କି କାହିଁକି ଏ ଅବସ୍ଥା? ଆଉ ସବୁଠାରୁ ବଡ଼ କଥା ହେଉଛି ଓଡ଼ିଶାରେ ସବୁଠାରୁ ବଡ଼ କଥା ଘଟୁଛି। କ'ଣ ଘଟୁଛି ଓଡ଼ିଶାରେ ନା, ମୁଁ ଭାବୁଛି ସମଗ୍ର ଭାରତବର୍ଷରେ ଅନ୍ୟ କୌଣସି ସମଗ୍ର ଭାରତବର୍ଷରେ ତ କଥା କେଉଁଠି ନାହିଁ, ଓଡ଼ିଶାରେ ଯେତେ ବିଭାଗ ଅଛି ସେ ବିଭାଗରେ କେଉଁ ବିଭାଗରେ ନାହିଁ ଏଇ ଶିକ୍ଷକଟି ବ୍ୟତୀତ ରିକ୍ତ ହସ୍ତରେ 30 ବର୍ଷ 40 ବର୍ଷ ଚାକିରି କଲା ପରେ ଶୂନ୍ୟ ପେନସନରେ ଘରକୁ ଫେରୁଛି। ଅନ୍ୟାନ୍ୟ ବିଭାଗରେ ଯେଉଁ ଶିକ୍ଷକଟି ଓଲ୍ଡ ପେନସନ୍ 2005 ପୂର୍ବରୁ ନିଯୁକ୍ତି ହେଇଛି ତା ପାଇଁ ଓଲ୍ଡ ପେନସନ୍, 2005 ପରେ 4 ପରେ ଯେଉଁମାନେ ସେମାନଙ୍କ ପାଇଁ ନ୍ୟୁ ପେନସନ୍। କିନ୍ତୁ ଏମାନେ କ'ଣ ନା ଏମାନେ ଜିରୋ ପେନସନ୍। ହାଉ ଷ୍ଟ୍ରେଞ୍ଜ! ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଏଭଳି ଗୋଟେ ରାଷ୍ଟ୍ରର, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ରାଜ୍ୟ, ଯେଉଁ ରାଜ୍ୟରେ କେଉଁ ଆଇନରେ ଅଛି ସରକାର ବିଚାରାଳୟର ନିର୍ଦ୍ଦେଶ ଦେଲା ପେନସନ୍ ଦେବା ପାଇଁ, ସରକାର ବିଚାରାଳୟକୁ ମାନୁନାହାନ୍ତି, ବିଚାରାଳୟ କଥାକୁ ସମ୍ମାନ ଜଣାଉନାହାନ୍ତି। ଏଇ କଥା ଗୁଡ଼ା ଘଟୁଛି। ଅନେକ ବିଦ୍ୟାଳୟ ଅଛି, ସରକାରୀକରଣ ହେବା ଦରକାର ଅଛି, ଶିକ୍ଷକ ନିଯୁକ୍ତି ହେଉନି ସେଠି, ସେ ସରକାରୀକରଣ ହେବା ଦରକାର ଅଛି। ସରକାର କ'ଣ କରୁଛନ୍ତି ନା 5T କହୁଛନ୍ତି, 5Tରେ ଡିଣ୍ଡିମ ପିଟା ହେଉଛି। ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ସରକାରଙ୍କୁ ନିଶ୍ଚିତ ଧନ୍ୟବାଦ ଦେବି ଯେ ହଁ, ବିଦ୍ୟାଳୟର ଭିତ୍ତିଭୂମିକୁ ସୁଧାରିବା ପାଇଁ ଏଭଳି ଏକ ନିଷ୍ପତ୍ତି କରିଛନ୍ତି। ନିଶ୍ଚିତ ଏଇଟା ଆବଶ୍ୟକତା ଥିଲା, ଏଟା କରିଛନ୍ତି। କିନ୍ତୁ ଏଇ ଗୃହଟାକୁ ବାହାରେ ଗୃହଟାକୁ ଦେଖିକି ବିରାଟ ସୁନ୍ଦର ମନ୍ଦିରଟା କରିଦେଇକି ମନ୍ଦିର ଭିତରେ ଯଦି କୌଣସି ମୂର୍ତ୍ତି ନ ରୁହେ, ଦେବତା ନ ରୁହେ, ତାର ଯଦି ପୂଜାର ବ୍ୟବସ୍ଥା ନ ରୁହେ, ତାହେଲେ ସେ ମନ୍ଦିରର ଆବଶ୍ୟକତା ଅଛି କ'ଣ ହେବ? ସେ ମନ୍ଦିର ଗୁଣାତ୍ମକ ଶିକ୍ଷା କି ପ୍ରକାର ଗୁଣାତ୍ମକ ଶିକ୍ଷା ହେବ? କେଉଁ ପ୍ରକାର ଗୁଣାତ୍ମକ ଶିକ୍ଷା ହେବ? ଶିକ୍ଷକ ବିନା ଗୁଣାତ୍ମକ ଶିକ୍ଷା? ଯଦି ଶିକ୍ଷକ ନଥାଏ, 3000ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ, 3000, 3600 ବିଦ୍ୟାଳୟ, 3000 ବି କହିବିନି, 3600 ବିଦ୍ୟାଳୟ, ଯେଉଁମାନେ ଓଡ଼ିଶାରେ ମାଧ୍ୟମିକ ଶିକ୍ଷାର ଅର୍ଦ୍ଧାଧିକ ଭାର ବହନ କରନ୍ତି, ସେଇ ବିଦ୍ୟାଳୟରେ ଶିକ୍ଷକ ଆଜି ଶ୍ରେଣୀଗୃହରେ ଶିକ୍ଷକ ନାହାନ୍ତି। କେଉଁଠି ଜଣେ, କେଉଁଠି ଦୁଇ ଜଣ, କେଉଁଠି ତିନି ଜଣ ଶିକ୍ଷକରେ ବିଦ୍ୟାଳୟ ଚାଲିଛି, ଶିକ୍ଷକ ନାହିଁ। ଆଉ ଯେ ଶିକ୍ଷକ ଅଛି ସିଏ ଦରମା ପାଉନି। ଫେର ଯୋଉ ଶିକ୍ଷକ ଦରମା ପାଉଛି, ଅବସର ପରେ ସିଏ ପେନସନ ନାହିଁ। ସେ ଦେଖୁଛି, ତା ଆଖି ଆଗରେ ଦେଖୁଛି ଗୋଟେ ବିରାଟ ଅନ୍ଧକାର। ରିଟାୟାର୍ଡ ପରେ ସେ କ'ଣ କରିବ? ଯେ ଦରମା ପାଉନି, ଘରକୁ ଆସିଲା ବେଳେ ସେ ଭାବୁଛି, ଘରକୁ ଆସିଲା ବେଳେ ଭାବୁଛି ଯେ ମୁଁ ଘରକୁ ଗଲେ ଖାଇବି କ'ଣ? ଏଇଭଳି ଏକ ମାନସିକ ଯେତେବେଳେ ଅସନ୍ତୁଳନ ଭିତରେ ସେ ରହୁଛି, ସେ ଶ୍ରେଣୀ ଗୃହରେ ପାଠ ପଢ଼ିବ କେମିତି? ତେଣୁ ସରକାର ଶିକ୍ଷକ ନିଯୁକ୍ତି ଦିଅନ୍ତୁ, ଏଥିସହିତ ଶିକ୍ଷକଙ୍କୁ ମାନସିକ ଯନ୍ତ୍ରଣା ନେଇକି ସୁସ୍ଥ ମାନସିକତା ଭିତରେ ରଖନ୍ତୁ, ଦେଲେ ଯାଇ ପାଠ ପଢ଼ା ହେବ। କାହିଁକି ନା ମାନସିକ ବିକୃତ, ମାନସିକ ଅସୁସ୍ଥ ଅବସ୍ଥାରେ ଶିକ୍ଷକଟି ଶିକ୍ଷାଦାନ କରିପାରିବନି। ଆଉ ଯଦି ସରକାର ଭାବୁଥାନ୍ତି ଯେ ବିନା ଶିକ୍ଷକରେ ଗୁଣାତ୍ମକ, ଶିକ୍ଷକକୁ ଯନ୍ତ୍ରଣା ଭିତରେ ରଖି ଗୁଣାତ୍ମକ ଶିକ୍ଷା, ଶିକ୍ଷକକୁ ପେନସନ୍ ନ ଦେଇକି ଗୁଣାତ୍ମକ ଶିକ୍ଷା, ତାହେଲେ ମୁଁ ଭାବିବି ଏହା ଏକ ଦିବା ସ୍ୱପ୍ନ, ଏହା ସମ୍ଭବ ହୋଇପାରିବନି। ତେଣୁ ଗୁଣାତ୍ମକ ଶିକ୍ଷା ପାଇଁ ଏସବୁ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ତେଣୁ ମୁଁ ଆଶା କରେ ଗୋଟେ ସରକାର, ଆମ ରାଜ୍ୟର ଗୋଟେ ସରକାର, ଅର୍ଥର ଅଭାବ ନାହିଁ। ଓଡ଼ିଶା ଏକ ଧନୀ ରାଜ୍ୟ ବୋଲି ସମସ୍ତେ ଜାଣିଛନ୍ତି। ଏଠି ସମ୍ପଦ, ଖଣିଜ ସମ୍ପଦ, ଏଠି ଜଳ ସମ୍ପଦ, ଏଠି ବନ୍ୟ ସମ୍ପଦ, ସବୁ କିଛିରେ ଏଠି ଭରପୁର ଅଛି। ଏଠି ସୁବିସ୍ତୃତ ବେଳାଭୂମି ଅଛି, ଉପକୂଳବର୍ତ୍ତୀ ଅଞ୍ଚଳ ସୁବିସ୍ତୃତ, ଉର୍ବର ମୃତ୍ତିକା ଅଛି। ଖଣିଜ ସମ୍ପଦରେ ଆମେ କୋଇଲାରେ କେତେ ଆଗରେ, ମାଙ୍ଗାନିଜରେ କେତେ ଆଗରେ ଆମେ ଅଛୁ। ଯଦି ସରକାର ଏଗୁଡ଼ା ଧନୀ ରାଷ୍ଟ୍ରରେ ଯଦି ଆମେ ସବୁ ଗରିବ ହେଇକି ରହିବା, ଆମେ ଯଦି ଶିକ୍ଷକଟା ଏଠି ଗରିବ ହେଇକି ରହିବ, ଶିକ୍ଷାଟା ଅସୁସ୍ଥ ହେଇକି ରହିବ, ଶିକ୍ଷା ବ୍ୟବସ୍ଥାଟାକୁ ଧ୍ୱଂସ କରିଦିଆଯିବ, ତାହେଲେ ବୋଧହୁଏ ମୁଁ ଭାବୁଛି ଆଗାମୀ 50 ବର୍ଷକୁ ଯଦି ପରେ ଦେଖିବା ବା 30 ବର୍ଷ ପରେ ଯଦି ଦେଖିବା, ତାହେଲେ ସବୁଠାରୁ ଦରିଦ୍ର ରାଜ୍ୟ ହିସାବରେ ହୁଏତ ଓଡ଼ିଶାରେ, ଭାରତବର୍ଷରେ ସ୍ଥାନିତ ହେବ। ତେଣୁ ମୁଁ ଆଶା କରେ ସରକାର ଏ ଦିଗରେ ବିଚାର କରିବେ। ସରକାରଙ୍କର ପରାମର୍ଶଦାତାମାନେ ଯେଉଁମାନେ ପରାମର୍ଶ ଦେଉଛନ୍ତି ସରକାରଙ୍କୁ, ଏ ଦିଗରେ ବିଚାର କରିବେ, ଶିକ୍ଷା ବ୍ୟବସ୍ଥାକୁ ସୁଧାରିବେ, ଶିକ୍ଷକକୁ ମାନସିକ ଯନ୍ତ୍ରଣା ଭିତରେ ନ ରଖିବା ପାଇଁ ତାଙ୍କୁ ଠିକ୍ ସମୟରେ ଦରମା ଦେବେ, ଠିକ୍ ସମୟରେ ତାଙ୍କୁ ପେନସନ୍ ଦେବେ। ଏ ସମସ୍ତ ଅଧିକାର ଦେବା ସହିତ ଶିକ୍ଷକଙ୍କୁ ଉତ୍ତରଦାୟିତ୍ୱ ମଧ୍ୟ କରେଇଲେ ଆମର କିଛି ଅସୁବିଧା ନାହିଁ। ଆମେ ତାକୁ କେବେ ବି ଅପୋଜ କରିବୁ ନାହିଁ, କେବେ ବି ତାକୁ ବିରୋଧ କରିବୁ ନାହିଁ। ଏହା କରିବାର ଆବଶ୍ୟକତା ଅଛି। ଆପଣଙ୍କ ମାଧ୍ୟମରେ ଏଇ କଥା କହିବାକୁ ଚାହୁଁଛି। ଧନ୍ୟବାଦ।
ମୁଁ ହେଉଛି କେନ୍ଦୁଝର ଡିଷ୍ଟ୍ରିକ୍ଟ ଷୋଲଗଡ଼ା ହାଇସ୍କୁଲର ଜଣେ ପ୍ରଧାନ ଶିକ୍ଷକ। 194 ସ୍କୁଲ ବିଗତ 25ରୁ 30 ବର୍ଷ ହେଲା ଆମେ କାମ କରି ଆସୁଛୁ, କିନ୍ତୁ ସରକାର ଆମକୁ ସବୁବେଳେ ଗୋଟେ ପ୍ରତିଶ୍ରୁତି ଦେଉଛନ୍ତି। ଗତ 2 ମାସ ପୂର୍ବରୁ ରାଲିରେ ବସିଥିଲୁ, ତା ପୂର୍ବରୁ 15 ଦିନ ପୁଣି ରାଲିରେ ବସିଥିଲୁ, କିନ୍ତୁ ସବୁବେଳେ ଆଜି 2017 ମସିହା ପାଖରୁ ଆମକୁ ଗୋଟେ ପ୍ରତିଶ୍ରୁତି, କେବଳ ପ୍ରତିଶ୍ରୁତି ଦେଇକି ଚାଲିଛନ୍ତି, ଯେଉଁଟାକି ଆମକୁ ପ୍ରତାରଣା ହେଇଗଲାଣି। ଆଖିର ଲୁହ ହେଇକି ଆଉ ଆମର ନାହିଁ, ବର୍ତ୍ତମାନ ଲହୁରେ ପରିଣତ ହେଇଗଲାଣି ତାହା। କିନ୍ତୁ ସରକାର ଅଦ୍ୟାବଧି ଆମକୁ କୌଣସି ନିଷ୍ପତ୍ତି ଦେଉନାହାନ୍ତି କିମ୍ବା କୌଣସି ମାନେ ଆଜି ଗତକାଲି ପାଖରୁ ଆଜି ଅହରାତ୍ର ଆମେ ଆନ୍ଦୋଳନରେ ବସିଛୁ, ବର୍ତ୍ତମାନ ସୁଦ୍ଧା ସରକାର ପାଖରୁ କୌଣସି ଡାକରା ଆସିନାହିଁ କିମ୍ବା କୌଣସି ଆଲୋଚନା ବି ହେଇନାହିଁ। ଏଇଟା ହେଉଛି ସବୁଠୁ ଦୁଃଖର ବିଷୟ। ଗତକାଲି ରାତି ଆମର ଆଗ ଆଉ ପଛ ଉଭୟ ପାର୍ଶ୍ୱରେ ଲାଇଟ୍ ଜଳୁଥିଲା ବେଳେ ଆମେ ଶିକ୍ଷକମାନେ ଆମକୁ ଅନ୍ଧାରରେ ଥିଲୁ, ଯେଉଁଟା ସବୁଠୁ ନିନ୍ଦନୀୟ ଘଟଣା। ଗୋଟେ ପରିଚୟ ଦେବା ପାଇଁ ଗୋଟେ ଶିକ୍ଷକ ସମାଜ ଭିତରେ ଆମେ ଗୋଟେ ଅଛୁ, ଗୋଟେ ଶିକ୍ଷକତା କରୁଛୁ, ଯେଉଁଠି ଆମେ ଅନ୍ଧାରରେ ରାଜରାସ୍ତାରେ ଆମେ ଅଛୁ। କହିବା ପାଇଁ ଆମକୁ ଲଜ୍ଜା ଲାଗୁଛି ଯେ ଏଇ ହେଉଛି ସରକାରଙ୍କର ବ୍ୟବସ୍ଥା।